ପୁରୁଣା ପରମ୍ପରାକୁ ଆଗକୁ ଯୁବପିଢ଼ି ବଞ୍ଚାଇ ରଖିବା ପାଇଁ ଇଟାତୋଳି ଗ୍ରାମବାସୀଙ୍କ ଭିନ୍ନ ଏକ ପ୍ରୟାସ। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁ କି ବର୍ତ୍ତମାନ ସହର ହେଉ କି ଗାଁ, ସବୁ ଜାଗାରେ ଆଜିକାଲି ମୋବାଇଲ ତାହାର ଆଧିପତ୍ୟ ଜାରି ରଖିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କି ଯୁବପିଢ଼ି ହୁଅନ୍ତୁ, ଏପରିକି ଜନ୍ମ ହେଉଥିବା ଶିଶୁ ମୋବାଇଲ ସାଉଣ୍ଡରେ ତାର କାନ୍ଦ ବନ୍ଦ କରି ଶୁଣୁଛି। ଏହାଦ୍ୱାରା ଯୁବପିଢ଼ି ବିପଥଗାମୀ ହୋଇ ଧାର୍ମିକ ଚେତନା ବା ପୁରୁଣା ପରମ୍ପରାକୁ ଭୁଲି ଯାଉଛି। କିନ୍ତୁ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଭିନ୍ନ ପଦକ୍ଷେପ ନେଇ ସଫଳତା ପାଇଛନ୍ତି ଇଟାତୋଳି ଗ୍ରାମବାସୀ। ଭାଗବତ ଚର୍ଚ୍ଚା କରି ନିଜ ଗାଁରେ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ସହିତ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ସମସ୍ତେ ମିଶି ପ୍ରତିଦିନ ସନ୍ଧ୍ୟାରେ ମୋବାଇଲ ଛାଡ଼ି ହରିବୋଲ ହୁଳହୁଳିରେ ଗାଁକୁ ଧାର୍ମିକ ପରିବେଶରେ ଏଭଳି ରଖିଛନ୍ତି, ଯେପରିକି ଅନ୍ୟ ଗାଁରୁ କେହି ଜଣେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଘଣ୍ଟାଏ ଠିଆ ହୋଇ ଦେଖି ଭାବୁଛି, ମୋ ପିଲା ମୋବାଇଲ ଛାଡ଼ି ଏଭଳି ସଂସ୍କାର ଶିଖନ୍ତେ କି? କେଉଁଠି ମେଳଣ ଜାତ ହେଲେ କିଏ ମେଲୋଡ଼ି କରୁଛି ତ ମାଳେଇପାଟି ଆଣି ଯାତ୍ରା କରୁଛନ୍ତି। କିନ୍ତୁ ଇଟାତୋଳିବାସୀଙ୍କର ଏଭଳି ପ୍ରୟାସ ପାଇଁ ପୁରୀ ଜିଲ୍ଲାରେ ସମସ୍ତଙ୍କ ପ୍ରିୟ ହୋଇପାରିଛି ଇଟାତୋଳି ଗାଁ। ଗାଁରେ ଏଭଳି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯୁବଗୋଷ୍ଠୀ ମିଶି ଗାଁର ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ 7 ଦିନ ଧରି ଭାଗବତ ପାରାୟଣ 2 ବର୍ଷ ହେବ କରି ଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ରବିନାରାୟଣ ମହାପାତ୍ର, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ସର୍ବେଶ୍ୱର ସାହୁଙ୍କ ସହିତ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ପରିଚାଳନା କରିବାରେ ସହଯୋଗ କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ମୋବାଇଲ ଛାଡ଼ି ହରିନାମରେ ନିଜକୁ ହଜାଇ ଦେଉଛନ୍ତି ଇଟାତୋଳି ଗ୍ରାମର ଆବାଳ ବୃଦ୍ଧ ବନିତା। ସନ୍ଧ୍ୟା ହେଲେ ଗାଁ ଦାଣ୍ଡ ଧାର୍ମିକ ପରିବେଶରେ ଭରିଯାଉଛି। ରାମନାମ ହରି ରାମକୃଷ୍ଣ ନାମରେ ପ୍ରକମ୍ପିତ ହେଉଛି ଇଟାତୋଳି ଗ୍ରାମ। ବାଦ୍ୟ ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି ଗ୍ରାମବାସୀ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦ୍ୱିତୀୟ ବର୍ଷ ହେଲା ଏଇ ଗ୍ରାମ ଭାଇମାନଙ୍କର, ସବୁ ଯୁବକମାନଙ୍କର ଏବଂ ଭାଇ ଭଉଣୀ ସମସ୍ତଙ୍କ ଅନୁଦାନରେ ଚାଲୁଛି। କିନ୍ତୁ ଯୁବ ସମାଜ ଯେଉଁଭଳିଆ ବିପଦଗାମୀ ହେଉଛି, ସେମାନଙ୍କୁ ଏ ଭଗବତ ପାରାୟଣ ମାଧ୍ୟମରେ ସୁପଥଗାମୀ କରାଇବା ଏବଂ ଏ କଳିଯୁଗରେ ଲୋକମାନଙ୍କୁ ଠିକ୍ ଜାଗାକୁ ଇଏ କରିବା ପାଇଁକା ଏ ଭଗବତ ପାରାୟଣ କରାଯାଉଛି।
ମୋ ନାଁ ନିରଞ୍ଜନ ଦୀକ୍ଷିତ। ଏ ଯେଉଁ ପରଜାପଡ଼ା ପଞ୍ଚାୟତରେ ଆମର ଇଟାତୋଳି ଗ୍ରାମରେ ଶ୍ରୀମଦ୍ ଭାଗବତ ହେଉଛନ୍ତି, ଆମେ ପଡ଼ୋଶୀ ଗ୍ରାମର ଅଧିବାସୀ। ଏମାନେ ଆମକୁ 2 ବର୍ଷ ଧରି ଚାଲିଛନ୍ତି ଶ୍ରୀମଦ୍ ଭାଗବତ। ପ୍ରଥମ ବର୍ଷ ମଧ୍ୟ ନିମନ୍ତ୍ରଣ କରିଥିଲୁ। ଆମର ଶ୍ରଦ୍ଧା ଅଛି ଭାଗବତରେ, ତେଣୁ ଆମେ ଆସିକି ତାଙ୍କୁ ଯେତିକି ସହଯୋଗ ତ ଆମର ସାମାଜିକ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଶ୍ରୀମଦ୍ ଭାଗବତଙ୍କର ଆବିର୍ଭାବ ଆଉ ତାଙ୍କର ପାରାୟଣ। ସଂସ୍କୃତ ଭାଗବତ ଥିଲେ, ଆମର ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରୁ ସେ ଆମର ଓଡ଼ିଆ ଭାଗବତ ହେଇଛନ୍ତି। ଆମମାନଙ୍କର ଅତ୍ୟନ୍ତ ଆନନ୍ଦର ବିଷୟ। ଆମମାନଙ୍କ ଉପରେ ପ୍ରଭୁଙ୍କର ଅପାର କରୁଣା ବି ଅଛି। ତେଣୁ ଆମେ ସେଇ ଯେଉଁ ଭାଗବତଙ୍କର ଯେଉଁ ମୂଳ ତତ୍ତ୍ୱ, ଯେଉଁ ଭକ୍ତି ରସ, ଯେଉଁ ପ୍ରଭୁଙ୍କର ମହିମା, ଏସବୁ ପ୍ରଚାର ପ୍ରସାର କରିବା ହେଉଛି ଶ୍ରୀମଦ୍ ଭାଗବତଙ୍କର ଉଦ୍ଦେଶ୍ୟ ଏବଂ ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ମଧ୍ୟ ସେୟା।
ମୁଁ ରମେଶ ଚନ୍ଦ୍ର ସାହୁ। ଆମ ଘର ଏଇ ପରଜାପଡ଼ା ପଞ୍ଚାୟତରେ, ଗ୍ରାମ ବି ପରଜାପଡ଼ା, ଆଉ ମନ୍ଦିର ପାଖରେ ଆମ ଘର। ଏମିତି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁକା ବର୍ଷ ବର୍ଷ ଧରି ଆମ ସାହିର ବବାଇ ଯିଏ ରବୀନ୍ଦ୍ର ମହାପାତ୍ର ସବୁବେଳେ ଆମକୁ ପ୍ରୋତ୍ସାହନ କରନ୍ତି, ଏମିତି ଗୋଟେ ପ୍ରୋଗ୍ରାମ୍ କରିବା, ଠାକୁରଙ୍କ ପ୍ରୋଗ୍ରାମ୍ କରିବା, ସେମାନେ ସମାଜକୁ ଏଇଟା ସମାଜ ଦେଖିବେ, ଜାଣିବେ। ଆଉ ଠାକୁରଙ୍କର ନୀତିଗତି ଯେଉଁ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ କମି କମି ଯାଉଛି, ସେଥିପାଇଁ ଏଇଟା ଗୋଟେ ଆମ ଗାଁ ତରଫରୁ ଆଉ ଯୁବଗୋଷ୍ଠୀଙ୍କ ତରଫରୁ ଆଉ ବୟସ୍କ ଲୋକ ସମସ୍ତଙ୍କର ଆଗ୍ରହ ସହ ଏଇ ଜିନିଷ ଚାଲିଛି। 2 ବର୍ଷ ହେଲାଣି, ବହୁତ ଭଲ ଭାବରେ ହେଉଛି। ଏମିତି ଆଗକୁ ଆହୁରି ଚାଲିବା ପାଇଁ ଆମେ ବି
କଥା ହେଉଛି ଶ୍ରେୟ ନୁହେଁ, ଏଇଟା ଗ୍ରାମବାସୀଙ୍କର ସମସ୍ତ ମିଳିତ ସହଯୋଗ ଏବଂ ଉଦ୍ୟମରେ ସମସ୍ତଙ୍କର ଏଥିରେ ଅନୁଦାନ ଅଛି। ସମସ୍ତଙ୍କର, ସମସ୍ତେ ଏଠି ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ଇଏରେ ଏଇଟା ଚାଲିଛି। ଏବଂ ମୁଖ୍ୟତଃ ଦ୍ୱିତୀୟତଃ ଯୁବପିଢ଼ି, ଆପଣ ଦେଖିବେ ଆଜି ଯେଉଁମାନେ ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଯେଉଁମାନେ ଆଗକୁ ଯାଇଛନ୍ତି, ସମସ୍ତେ ଆଧ୍ୟାତ୍ମିକତାର ବେସ୍ ନେଇ। ଆଉ ଗୋପବନ୍ଧୁ ଗୋଟେ କଥା କହିଥିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେଉଁଟାକି ସମସ୍ତେ ଯୁବପିଢ଼ି ଆଜି ଯଦି ଆଧ୍ୟାତ୍ମିକ ଲାଇନରେ ରହିବେ, ସେ ଯେତେ ଅପଭ୍ରଂଶ, ଯେତେ ୱେଷ୍ଟର୍ଣ୍ଣାଇଜେସନ୍, ଯେତେ ପାଶ୍ଚାତ୍ୟ ସଂସ୍କୃତି ଆସୁ ମଧ୍ୟ ଆମକୁ ସେ ଅପଥଗାମୀ କରିପାରିବ ନାହିଁ। ଆମେ ନିଜ ବାଟରେ ରହିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଥିବ।